ଆମେରିକାରେ ପଶି ପାରିବେନି ଆତଙ୍କୀ ଦେଶର ମୁଖିଆ। ପାକିସ୍ତାନ ରାଷ୍ଟ୍ରପତି ଶେହବାଜ ସରିଫ ଏବଂ ଆସିମ ମୁନିରକୁ ବ୍ୟାନ୍ କରିବ ୱାଶିଂଟନ। ପାକିସ୍ତାନରେ ଆସିମ ମୁନିରଙ୍କ ଏକଛତ୍ରବାଦ ସମ୍ପର୍କରେ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଏକ ଚିଠି ଲେଖିଛନ୍ତି ଆମେରିକାର 49 ଜଣ ସାଂସଦ। ଚିଠିରେ ସାଂସଦମାନେ ପାକିସ୍ତାନରେ ଗଣତନ୍ତ୍ରର ପତନ ସମ୍ପର୍କରେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ ରୁବିଓଙ୍କୁ ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ସେମାନେ ଚିଠିରେ ଉଲ୍ଲେଖ କରିଛନ୍ତି, ପାକିସ୍ତାନରେ ଗଣତନ୍ତ୍ରର ପତନରେ ଆସିମ ମୁନିର ଏବଂ କିଛି ସାମରିକ ଅଧିକାରୀ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଏହି ସମସ୍ତ ବ୍ୟକ୍ତିଙ୍କୁ ଆମେରିକାରେ ପ୍ରବେଶ କରିବାରୁ ନିଷିଦ୍ଧ କରାଯାଉ। ରୁବିଓଙ୍କୁ ଚିଠି ଲେଖିଥିବା ସାଂସଦମାନଙ୍କ ମଧ୍ୟରେ ପ୍ରମିଳା ଜୟପାଲ, ଗ୍ରେଗ କାଇସର, ଜେମ୍ସ ପି ମ୍ୟାକଗଭର୍ନ, ଡି କ୍ଲାର୍କ ଏବଂ ରସିଦା ତଲାଇବ ପ୍ରମୁଖ। ସମସ୍ତେ ହେଉଛନ୍ତି ଆମେରିକା କଂଗ୍ରେସର ସଦସ୍ୟ। ଏହି ଚିଠି ପାକିସ୍ତାନ ଭିତରେ ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗ ମଧ୍ୟ ଉଠାଇଛି। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ପାକିସ୍ତାନ ସରକାରଙ୍କର ବିରୋଧରେ କହୁଥିବା ଲୋକଙ୍କୁ ଚୁପ୍ କରିବା ପାଇଁ ବଳ ବ୍ୟବହାର କରୁଛି। ପାକିସ୍ତାନର ସମ୍ବିଧାନରେ ଏକ ପ୍ରମୁଖ ସଂଶୋଧନ ଗୃହୀତ ହେବା ସମୟରେ 49 ଜଣ ଆମେରିକୀୟ କଂଗ୍ରେସ ସଦସ୍ୟ ମାର୍କୋ ରୁବିଓଙ୍କୁ ଲେଖିଥିଲେ। ଏହି ସଂଶୋଧନ ସେନା ମୁଖ୍ୟଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷମତା ପ୍ରଦାନ କରେ। ଏହି କ୍ଷମତାଗୁଡ଼ିକ ମଧ୍ୟରେ କେବେ ବି ମାମଲା ରୁଜୁ ହେବାର ସମ୍ଭାବନା ନାହିଁ। ପାକିସ୍ତାନରେ ସେନା ମୁଖ୍ୟଙ୍କୁ ଫିଲ୍ଡ ମାର୍ଶାଲ ନିଯୁକ୍ତ କରାଯାଇଛି। ଫିଲ୍ଡ ମାର୍ଶାଲ ନୌସେନା, ସେନା ଏବଂ ବାୟୁସେନାର ନେତୃତ୍ୱ ନେବେ। ଏହି ପଦବୀକୁ ପ୍ରତିରକ୍ଷା କର୍ମଚାରୀଙ୍କ ମୁଖ୍ୟ ଭାବରେ ମଧ୍ୟ ଜଣାଶୁଣା। ପାକିସ୍ତାନ ସରକାର ମୁନିରକୁ ଏହି ପଦବୀରେ ନିଯୁକ୍ତି କରିଛି। ତେବେ କୁହାଯାଉଛି ଯେ ମୁନିର ପ୍ରତିରକ୍ଷା ମୁଖ୍ୟ ହେବା ମାତ୍ରେ ପାକିସ୍ତାନର ଗଣତନ୍ତ୍ର ଆନୁଷ୍ଠାନିକ ଭାବରେ ବନ୍ଦ ହୋଇଯିବ। ଅତୀତରେ ସେନାର ଉଦ୍ୟମରେ ପାକିସ୍ତାନରେ ସାମରିକ ଆଇନ ଲାଗୁ କରାଯାଇଛି। ତେବେ ସାଂସଦମାନେ କହିଛନ୍ତି ଯେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଖରାପ ହୋଇପାରେ। ସାଂସଦମାନେ ରୁବିଓଙ୍କୁ କିଛି କାର୍ଯ୍ୟ ଯୋଜନା ମଧ୍ୟ ପରାମର୍ଶ ଦେଇଛନ୍ତି। ଏହି ଚିଠିରେ ସମ୍ପୃକ୍ତ ପାକିସ୍ତାନୀ ଅଧିକାରୀମାନଙ୍କ ପାଇଁ ଆମେରିକାର ଭିସା ସ୍ଥଗିତ କରିବା ଏବଂ ଯେକୌଣସି ପରିସ୍ଥିତିରେ ସେମାନଙ୍କୁ ଆମେରିକାରେ ପ୍ରବେଶ କରିବାକୁ ବାରଣ କରିବାକୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।